ପ୍ରଥମେ ଭାରତବର୍ଷର ମହାନ ଜନନାୟକ ମହାମାନବ ମହାତ୍ମା ଗାନ୍ଧୀ, ଓଡ଼ିଶାର ଅଗଣିତ ଗରିବ ଖଟିଖିଆଙ୍କର ନେତା ଭାବରେ ଇତିହାସର ପୃଷ୍ଠା ମଣ୍ଡନ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରୁଛି ଏବଂ ତାଙ୍କରି ପବିତ୍ର ଜନ୍ମତିଥିରେ ଆମରି ପ୍ରିୟ ନେତା, ଭାରତବର୍ଷର ଏକଦା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ହୃଦୟରେ ଦେବତା ଭାବରେ ସ୍ଥାନ ପାଇଥିବା ଆମ ନେତା, ଆମ ଦଳର ସୁପ୍ରିମୋ ସମ୍ମାନସ୍ପଦ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳର ଏ ସଭ୍ୟ ସଂଗ୍ରହ ଅଭିଯାନ ଏବଂ କାର୍ଯ୍ୟକ୍ରମ ଚାଲୁ ରହିଛି। ସର୍ବପ୍ରଥମେ ଆମ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସଭାପତିଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଆଜି ମଧ୍ୟ ଓଡ଼ିଶା ରାଜ୍ୟରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତ ଜନସାଧାରଣଙ୍କ ଯେଉଁଭଳି ଭାବରେ ଶ୍ରଦ୍ଧା ସମ୍ମାନ ରହିଛି, ଆଗାମୀ ଦିନରେ ନିବେଦନ କରିବି, ଆମ ଏ କାର୍ଯ୍ୟକ୍ରମରେ ଯେଉଁମାନେ ମୁଖ୍ୟ ପୁରୋଧା ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ମେୟର ଏବଂ ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ବନ୍ଧୁମାନେ, ବିଜୁ ଜନତା ଦଳ ସମସ୍ତ ସଦସ୍ୟମାନେ, ଆମ ଦାୟିତ୍ୱରେ ଥିବା ଆମ ସମସ୍ତଙ୍କର ପ୍ରିୟ ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଏବଂ ମୁଖ୍ୟ ସଂଯୋଜକ ଦେବୀପ୍ରସାଦ ମିଶ୍ର, ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମକୁ ଆପଣମାନେ ଠିକ୍ ଭାବରେ କରୁଥିଲେ, ଏଥର ତାଠୁ ଯେଭଳି ଭାବରେ 50 ଲକ୍ଷ ସଭ୍ୟ ଅଧିକ ସଂଗ୍ରହ କରିବେ, 50 ଲକ୍ଷ ଲୋକ, 50 ଲକ୍ଷ ଅଧିକା, 1 କୋଟି ଥିଲା, ବର୍ତ୍ତମାନ 1.5 କୋଟି ହେବ। ଆପଣମାନେ ସମସ୍ତେ ନିଷ୍ପତ୍ତି କରନ୍ତୁ। 1 କୋଟି 50 ଲକ୍ଷ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏ ସଭ୍ୟମାନେ ବିଜୁ ଜନତା ଦଳ ଖାତାରେ ତାଙ୍କ ନାଁ ରହିବ, ଏତିକି ନିବେଦନ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଯେଉଁ ଟିମ୍ କି ଆମ ସଭାପତି ଦାୟିତ୍ୱ ଦେଇଛନ୍ତି, ଲଢ଼ୁଆ ଟିମ୍, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଲଢ଼ୁଆ ଯୁବ ନେତା, ଲଢ଼ୁଆ ନେତା ଆମ ଦଳର। ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟ ସାକାର ହେବ। ସମସ୍ତଙ୍କୁ ଧନ୍ୟବାଦ।